ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ବହୁତ ଦିନ ପରେ ଆମର ଗୋଟେ ବ୍ଲଗ ଆସିଛି। ତ ଆଜି ଆମେ ଯାଉଛୁ ଆମ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବାକୁ। ତ ଚାଲନ୍ତୁ, ଆମେ ଯିବା ସେଇ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଆଗକୁ ଆପଣଙ୍କୁ ଦେଖୁଛି କେମିତି ଆମେ ଯାଉଛେ, କଣ କରୁଛେ ଦେଖୁଛି।
ଏବେ ଆମେ ବସ୍ରେ ବସି ଯାଇଛୁ। ବସ୍ଟି ବହୁତ ଗହଳି ଥିଲା, ତଥାପି ବି ଆମେ ବସି ଯାଇଥିଲୁ ବସ୍ ଭିତରେ।
ଏବେ ଆମେ ପୁରୁଣା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଯାଉଛୁ ଆମେ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଆମେ ଭ୍ୟୁ ଦେଖଉଛୁ, କେମିତି ଅଛି କଣ ଭ୍ୟୁ ଦେଖଉଛୁ। ପୁରା ଗ୍ୟାଙ୍ଗ ଚାଲିଛି। ଆମେ ଏପଟେ ନ ଯାଇକି ବର୍ତ୍ତମାନ ଯିବା ଏପଟେ ରାମଲିଙ୍ଗେଶ୍ୱର ପାର୍କ। ରାମଲିଙ୍ଗେଶ୍ୱର ପାର୍କ ନା କଣ? ଏପଟଟା ଆମର ଅଛି ରାମଲିଙ୍ଗେଶ୍ୱର ପାର୍କ। ବର୍ତ୍ତମାନ ଆମେ ରାମଲିଙ୍ଗେଶ୍ୱର ପାର୍କକୁ ପଛରେ ଯିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ଯିବା ମାଙ୍କ ପାଖକୁ। ଏଠି ଆମର ଦେଖିପାରୁଥିବେ ଅଛି ଆମର ଏଠି ଫେମସ୍ ସୋଡ଼ା। ଏବେ ଆମେ ସିଧା ଯିବା। ଏଠି ଦେଖନ୍ତୁ, ମାଲାବାର ଅଛି। ଏବେ ଦେଖନ୍ତୁ, ଦେଖିପାରୁଥିବେ। ଆଜି ଟିକେ ପାଗ ଟିକେ ନରମ ଅଛି, ସେଇନା ଟିକେ ଭଲ ଲାଗୁଛି। ତ ଆଗକୁ ବର୍ତ୍ତମାନ ଯାଉଛେ ଆମେ। ଆଗର ମୀନା ବଜାରଟା ପଡ଼ିବ ଆଗର। ଦେଖନ୍ତୁ, ଆଗରେ ମୀନା ବଜାରଟା ପଡ଼ିବ, ତାପରେ ଆମେ ଯିବା ଆଉ ଏଠି। ଆଉ ଚାଲନ୍ତୁ ଯିବା ଆମେ ମୀନା ବଜାର ପାଖକୁ। ଆଉ ଏଠି ଦେଖିପାରୁଥିବେ, ଆମର ହନୁମାନ ମୂର୍ତ୍ତିଟା ଅଛି। ହନୁମାନ ମୂର୍ତ୍ତି ଦେଖିପାରୁଥିବେ। ମେନ୍ ରୋଡ ପହଞ୍ଚି ଯାଇଛି। ଏଇଟା ତାପରେ ଏପଟକୁ ଆମେ ଏପଟେ ଯିବା। ଲାଇଟ୍ ପୁରା ଅଛି। କୋଉଠି ପହଞ୍ଚିଲୁ ବର୍ତ୍ତମାନ? ଆମେ ସିଧା ଯିବୁ, ସିଧା ଯାଇକି ସେଠି ମହାପ୍ରଭୁଙ୍କର ଦର୍ଶନ କରିବୁ। ତାପରେ ଆମେ କଣ କରିବା? ତାପରେ ଟିକେ ଯିବା ଯାତ୍ରା ବୁଲିବା। ଆଉ ତ ଚାଲନ୍ତୁ, ଆମେ ଯାଉଛେ ଆଉ ସିଧା ଯିବା। ଆଉ ମାନେ ମାଙ୍କ ଦର୍ଶନ ପାଇଁ କେତେ ଲାଇନ ଲାଗିଛି ଖାଲି ଦେଖିପାରୁଥିବେ।
ଆମର।
କି ଭିଡ଼ ଇଏ, ପୁରା ବହେ ଭିଡ଼।
ଆଜ୍ଞା, ବର୍ଷ ପାଇଁ ମଝି ଲାଇନ୍ କରିଦେବା ଆଜ୍ଞା, ବର୍ଷ ପାଇଁ ମଝି ଲାଇନ୍। ଆଉ ଅନ୍ୟ ସମସ୍ତେ ଦର୍ଶନ ଯେଉଁମାନେ କରିବେ ଲାଇନ୍ରେ ରୁହନ୍ତୁ। ପୋଲିସ ଭାଇଙ୍କୁ ଅନୁରୋଧ, ପୋଲିସ ଭାଇଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଦର୍ଶନ କରୁଛନ୍ତି ମଝି ଲାଇନ୍ରେ ଚାଲନ୍ତୁ, ଆଉ ଅନ୍ୟ କେଉଁମାନଙ୍କୁ ଛାଡ଼ନ୍ତୁନି। ଆଉ ଅନ୍ୟମାନେ ଯେଉଁମାନେ ଏପଟେ ଲାଇନ୍ରେ ଦର୍ଶନ କରିପାରିବେ, ଯେଉଁମାନେ ଦର୍ଶନ କରୁଛନ୍ତି ମଝି ଲାଇନ୍ରେ ଯିବେ। ପୋଲିସ ଭାଇଙ୍କୁ ଅନୁରୋଧ କରାଯାଉଛି। ଚାଲ ଚାଲ ମାଉସୀ, ଚାଲ ଚାଲ, ଆଗକୁ ଆଗକୁ ଚାଲ ମାଉସୀ। ତାଙ୍କୁ ଛାଡ଼ିଦେଲ, ସେଇପଟେ ଛାଡ଼ିଦିଅ, ଛାଡ଼ିଦିଅ। ଗଳି ଚାଲ, ଗଳି ଚାଲ, ଏପଟେ ଚାଲ, ଚାଲ, ଏପଟେ ଚାଲ, ଏପଟେ ଚାଲ ମାଉସୀ। ଚାଲ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଚାଲ ଚାଲ। ବସ ଗଲା, ବସ ମଝିରେ ଭାଇ। ଆଉ
ଭାଇମାନଙ୍କର କଥା ମାନି ଚଲନ୍ତୁ, ନିଜ ଛୁଆ ପିଲାଙ୍କୁ ନିଜ ଯତ୍ନରେ ରଖନ୍ତୁ।
ବାଘ ଭାଇନା ଦିଅନ୍ତୁ, ଆଉ ଟିକେ ସମୟ ରହିବ।
ବହେ ଗହଳି।
ଗାଈ ଆସୁଛି, ଗାଈ ଯାଆନ୍ତୁ, ଗାଈ ଯାଉଛି। ଗେଟ୍ ସାଇଡରେ ଭିଡ଼ କରନ୍ତୁ ନାହିଁ। ଗେଟ୍ ଗାଈ ଆସିଲା, ଗାଈ ଆସିଲା, ସାଇଡ୍ ହୁଅନ୍ତୁ, ଗେଟ୍ ସାଇଡ୍ ସହିତ ଯୁକ୍ତି ତର୍କ କରନ୍ତୁ ନାହିଁ।
ସମବାୟ ଅର୍ବାନ ବ୍ୟାଙ୍କର ସମସ୍ତେ ଡାଇରେକ୍ଟର ମାନେ। କି ଭିଡ଼! ଏ ଭିଡ଼ର ପୁରା ଦର୍ଶନ କରିକି ଆସିଲା ବେଳକୁ ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି। ଚାଲନ୍ତୁ ଏବେ ଯିବା ମୀନା ବଜାର। ମୀନା ବଜାର ଆପଣଙ୍କୁ ସେଇଠୁ ଦେଖେଇବୁ ଆପଣଙ୍କୁ ମୀନା ବଜାର।
ଛେନାପୋଡ଼ 30, 20।
ଏଇଟା 20, ଏଇଟା 30।
ଛେନାପୋଡ଼ 30।
ଛେନାପୋଡ଼ ଦିଅ ଖାଇବା।
ହଁ।
ଖା, ଖାଉନୁ? ହଁ, ଖା।
ନାଇଁ।
ଭାଇନା ପୁରା କାଟିକି ଦଉଛନ୍ତି।
ସେଠି ଆମେ କ'ଣ କରିଥିଲୁ ନା, ଟିକେ ଆଜି ଲସି ଟିକେ ଖାଇ ଦେଇଥିଲୁ, ଲସି ଟିକେ ପିଇ ଦେଇଥିଲୁ। ଲସିଟି ପୁରା ଜବରଦସ୍ତ ଥିଲା। ଆଉ ଭାଇନା ଆମକୁ ଟିକେ ଲସିଟାକୁ ପୁରା ଦେଇ ଦେଇଥିଲେ। ଲୋକ ବି ଦେଖିପାରୁଥିବେ, ପ୍ରବଳ ଗହଳି ଥିଲା, କାହିଁକିନା ବ୍ରହ୍ମପୁରର ସବୁଠାରୁ ଫେମସ୍ ଲସି ଏଠି ଥିଲା।
କାଟିଦେ, ବନ୍ଦ କରିଦେ।
ବ୍ଲୁଟୁଥ୍ କନେକ୍ଟ କଲେ ତ ମୋର କ୍ଲିକ୍ କରିବ।
କନେକ୍ଟ ହବ, ହବ।
ଟାଇମ୍ ଲାଗିବ। ଏଇଟାରେ ଭैया ଆଜ୍ଞା।
ଏବେ ଆସିଛୁ ଆମେ ମୀନା ବଜାର।
ମୋର ରିଚାର୍ଜ ନାହିଁ।
ହଉ, ଆମର ଡାଇରେକ୍ଟ ବ୍ଲଗର ପଡ଼ିବ।
ଏଇଟା କେତେବେଳେ ଟିକେ ଛାଙ୍କି ଲାଗିବ ଜାଣିଛ?
ଚାଲ, ସେଇଟାରେ ବସିବା, ଚାଲ ସେଇଟାରେ ବସିବା। ହଁ, ଯା।
ବାନ୍ତି କରିବନି ନା?
ନାଇଁ ରେ, କିଛି ହବନି ତୋ, ଯା।
ହଉ ତାହେଲେ।
ଏ କେତେ ଟଙ୍କା ଭାଇନା? ନେଲ। ଚାରିଟା ଦିଅ। ତିନିଟା 3ଟା 20।